ସୋନପୁର ମହାନଦୀ ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୋଟିଏ ପରିବାରର 3 ଜଣଙ୍କ ସହିତ 5 ଜଣଙ୍କର ମୃତ୍ୟୁ, ଆଉ 5 ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଗ୍ୟାସ୍ କଟରେ କାଟି ଗୁରୁତରଙ୍କୁ ଉଦ୍ଧାର କରାଗଲା। ସେପଟେ ଭୁବନେଶ୍ୱର ପୂର୍ଣ୍ଣାମା ଗେଟ୍ ରେଳ ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା କାର। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଭିଡିଓ କନଫରେନ୍ସିଂ ଯୋଗେ ସିଧାସଳଖ କଥା ହେବେ ମୋଦି। ସରକାରଙ୍କ ବିଭିନ୍ନ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ନାହିଁ ଜିଲ୍ଲାପାଳଙ୍କୁ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ। ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା। 6234ଟି ଗ୍ରାମ ପଞ୍ଚାୟତ ପାଇଁ 34,000 ଅଧିକ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଆଜି ମନୋନୟନ ପତ୍ର ଯାଞ୍ଚ। 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ଭୋଟ। ଗାଁକୁ ସୁବିଧା ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି କୋରାପୁଟ ଆମ୍ବାପଡ଼ା ଗାଁର ମାଳିସାହି ଓ ଆଦିବାସୀ ସାହି ଲୋକେ। ସେପଟେ ମୋବାଇଲ ନେଟୱାର୍କ ଓ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ କନ୍ଧମାଳ ଆଡ଼ାସିପଡ଼ା ପଞ୍ଚାୟତବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସେପଟେ ରାଜନୈତିକ ରାଲି, ରୋଡ ଶୋ ଏବଂ ପଦଯାତ୍ରା ଆୟୋଜନ ନେଇ ଆଜି ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। କୋଭିଡ ସ୍ଥିତିକୁ ଦେଖି କଟକଣା ଜାରି କରିଥିଲେ ନିର୍ବାଚନ କମିଶନ। ଗତକାଲି 58ଟି ବିଧାନସଭା ଆସନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ 12ଟି ଗାଡ଼ିକୁ ଜାଳିଦେଲେ ମାଓବାଦୀ। 9ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ଗ୍ରେଡର ପୋଡ଼ିଦେଲେ। ଘଟଣାସ୍ଥଳରେ ଲଗାଇଲେ ମାଓ ପୋଷ୍ଟର ଓ ବ୍ୟାନର। ଆଜି ରାଜ୍ୟରେ ଦକ୍ଷିଣ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ଅଧିକ ବର୍ଷିବାର ସମ୍ଭାବନା। ଏବଂ ପୁଣି ହାରିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ଭାବରେ 7 ୱିକେଟରେ ହାରି ସିରିଜ ହାତଛଡ଼ା କଲା ଭାରତ। 288 ରନ୍ ବିଜୟ ଲକ୍ଷ୍ୟକୁ 3 ୱିକେଟରେ ହାସଲ କଲା ଘରୋଇ ଦଳ। ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା 5 ଜୀବନ। ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 3 ଜଣ ଗୋଟିଏ ପରିବାରର ରହିଛନ୍ତି।